ବନ୍ୟାରୁ ରକ୍ଷା ପାଇବେ ଲୋକେ, ସୁରକ୍ଷା ନେଇ ବ୍ୟୟବରାଦ କରାଯାଇଛି, କାମ ବି ଆରମ୍ଭ ହୋଇଛି। ହେଲେ ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବା ବେଳେ ଅଧିକାରୀଙ୍କ ଦେଖା ବି ନାହିଁ। ଏ ହେଉଛି କଟକ ମହାନଦୀ ଉତ୍ତର ମଣ୍ଡଳ ଜଳସମ୍ପଦ କାର୍ଯ୍ୟାଳୟ ଅଧୀନରେ ଚାଲିଥିବା କାମର ଦୃଶ୍ୟ। କେନ୍ଦୁପାଟଣା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଲୁଣା ନଦୀ ସାଧକ ନଗରଠାରେ ନିର୍ମାଣ ହେଉଥିବା ବୁରୁଜର ଦୃଶ୍ୟ। ନଦୀ ବାମ ପାର୍ଶ୍ୱରେ 5 କୋଟି 64 ଲକ୍ଷରେ 13ଟି ବୁରୁଜ ଓ 693 ମିଟର ପଥର ପ୍ୟାକିଂ ପାଇଁ ବ୍ୟୟବରାଦ ହୋଇଥିଲା। ହେଲେ ସେଠାରେ ନା ଅଛି ସୂଚନା ଫଳକ, ନା ଅଛନ୍ତି ବିଭାଗୀୟ ଅଧିକାରୀ। କାମ ନାଁରେ ନଦୀ ସୁଅ ମୁହଁରେ ଚାଲିଯାଉଛି କୋଟି କୋଟି ଟଙ୍କା। କାମ ସ୍ଥାୟିତ୍ୱରୁ ନେଇ ଲୋକଙ୍କ ସୁରକ୍ଷା ପର୍ଯ୍ୟନ୍ତ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଏ ବିପଦ ଟଳିଯିବା ପାଇଁ ଏ କାମ ଏଠି ହେଲା। ଏ ଯେଉଁ ପଥର ଆସିଲା, ସ୍ପର ପ୍ୟାକିଂ କାମ ଚାଲିଛି ଆଜ୍ଞା। କାମଟା ଠିକ୍ ହେଉଛି, ଆସିଛି ଠିକ୍, ସବୁ ଠିକ୍, କିନ୍ତୁ କାମଟା ଆଜ୍ଞା ଠିକ୍ ହେଉନି। ଅସୁବିଧା ହେଉଛି କାମ ଆଜ୍ଞା। ଏଇ ଯେଉଁ ପ୍ରକାର ପୁରୁଣା କାମ ଉପରେ କାମ ହେଉଛି, ଏଇଠି କେହି ବୁଝିବା ପାଇଁ ଆସୁନାହାନ୍ତି। କିଏ କହିଲେ ବି ଶୁଣୁନାହାନ୍ତି, କହୁଛନ୍ତି କାମ ଠିକ୍ ଚାଲିଛି। ମୋର ପୁରୁଣା କାମ ଯେଉଁ ଥିଲା ତାକୁ ତଡ଼ା ହେଇକିରି କାମ ହେଉଛି ଏବଂ ସେ କାମଟା ଠିକ୍ ସେ ହେଉନାହିଁ।
ଯେଉଁ ପଥର ପ୍ୟାକିଂ ହେଉଛି, ସେ ପଥର ଗୁଡ଼ିକ ମଝିରେ ବଡ଼ ବଡ଼, ମଝିରେ ଛୋଟ ଛୋଟ। ଯେଉଁ ପଥର କି ଛୋଟ ଛୋଟ ଦିଆଯାଉଛି, ହାତରେ ଉଠି ଯାଉଛି। ତେଣୁକରି ଯେଉଁ କାମ ହେଉଛି, ଯେତେବେଳେ ପାଣି ଆସିବ ମଳମଳା, ଏଠି ସେ ପଥର ଗୁଡ଼ାକ ଛୋଟ ପଥର ଖସିଗଲେ ବଡ଼ ପଥର ଡାଉନ୍ ହେଇଯିବ ଆଜ୍ଞା। ତେଣୁକରି ଏତେ ଟଙ୍କା ଖର୍ଚ୍ଚ କରି ଯେମିତି କାମ ହେବା କଥା ସେମିତି କାମ ହଉ। ତାର ପଥର ତଳ ମୁଣ୍ଡରେ ଯେଉଁ ନୋଜ ଦେବା କଥା, ପାଣି ଅଟକେଇବ ପ୍ରଥମ, ତାପରେ ପଥର ରହିବ, ସେ କାମର ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଉନାହିଁ। ଏକାଥରେ ପଥର କରିଦେଉଛନ୍ତି, ଏକାଥରେ କାମ କରିଦେଉଛନ୍ତି। ଏକାଥରେ କ'ଣ ଆଜ୍ଞା ଏମିତି କାମ ହୁଏ?
ନିର୍ମାଣ କାମ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୁଣା ନଦୀ ପାଖରେ ଥିବା ସାଧକ ନଗର ଓ ହନୁମାନପୁର ଗାଁର ଲୋକ। ବନ୍ୟା ସମୟରେ ନଦୀରୁ ଅତଡ଼ା ଖସିବା ସହ ଘାଳିଆ ପହୁଛି। ବାରମ୍ବାର ସ୍ଥାୟୀ ପ୍ରତିକାରକୁ ନେଇ ପ୍ରଶାସନକୁ ଜଣାଇ ଆସୁଛନ୍ତି ଲୋକେ। ତାର ସମାଧାନ କରାଯାଇ କାମ ବି ଆରମ୍ଭ ହୋଇଛି। ହେଲେ ନିମ୍ନମାନର କାମ ଚାଲୁଥିବା ବେଳେ ପଥର ପ୍ୟାକିଂ ନେଇ ଭୟ ବଢ଼ୁଛି। ବଡ଼ ପଥର ବ୍ୟବହାର ହେଉନି କି ନିର୍ମାଣ କାମ ସଠିକ୍ ଭାବେ କରାଯାଉନି। ପ୍ରଥମ ବନ୍ୟା ପାଣିରେ ବୁରୁଜ ଭାସିଯିବ, ଏଥିରେ ସନ୍ଦେହ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ଆଜ୍ଞା, ବହୁତ ଦିନ ହେଲା ଛୋଟ ସ୍ପର ହେଇଥିଲା, ତା ଉପରେ ବଡ଼ ସ୍ପର ହେଉଛି। ଆଉ ଏ ଜାଗାରେ ତିନିଥର ଘାଇ ହେଇଛି। ପାଣିରେ ସ୍ରୋତ ଏଇ କରୁ କରେଣ୍ଟ କାଟେ ଘାଇଟା, ଯେଉଁ ତିନିଥର ଘାଇ ହେଇଛି। ତେଣୁକରି ଏ ଯେଉଁ ସ୍ପର ହେଉଛି, ତାର ଗୋଡ଼ାଟା ନାହିଁ। ଗୋଡ଼ ନ ରହିଲେ ଜଣେ ମଣିଷ ଠିଆ ହେବ କେମିତି? ତେଣୁକରି ଗୋଡ଼ାଟା ନାହିଁ। ଗୋଡ଼ାଟା କଲେ ପରଟା ମଜବୁତ ହେବ।
ବାରମ୍ବାର ଅଭିଯୋଗ ପରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବାର ନିର୍ଦ୍ଦେଶ ହୋଇଛି। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।